ମୁଇଁ ଗୋଟେ ଅଲଗା ପ୍ରକାର ଲାଇନ ଯିମି।
ଆଚ୍ଛା।
ହେ ଶୁଣ ହେ ସାଧୁ ପଣ୍ଡିତ, ଏହି ଅନ୍ତର୍ଲିପି ଗୀତ, ଏହି ଅନ୍ତର୍ଲିପି ଗୀତ, ଶୁଣ ହେ ସାଧୁ ପଣ୍ଡିତ। ହେ ଆଦ୍ୟ ପ୍ରାନ୍ତାକ୍ଷର ଛାଡ଼ି ମଧ୍ୟାକ୍ଷର କର ଯୁକ୍ତ। ଆଦ୍ୟ ପ୍ରାନ୍ତାକ୍ଷର ଛାଡ଼ି ମଧ୍ୟାକ୍ଷର କର ଯୁକ୍ତ। ଶୁଣ ହେ ସାଧୁ ପଣ୍ଡିତ, ଏହି ଅନ୍ତର୍ଲିପି ଗୀତ, ଏହି ଅନ୍ତର୍ଲିପି ଗୀତ, ଶୁଣ ହେ ସାଧୁ ପଣ୍ଡିତ। ଗୀତର ଅର୍ଥ କାଁ ବୋଲଛେ?
କାଁ ବୋଇଲେ?
ନଚନିଆ ସୁରେ ଗାନା ଗାଲା ସୁରେ ଗାଉଛେ ନା ବୋଲବେ ନା।
ଆଚ୍ଛା, ଆଚ୍ଛା।
ଶୁଣ ହେ ସାଧୁ ପଣ୍ଡିତ, ଆହି ଅନ୍ତର୍ଲିପି ଗୀତ, ଆହି ଅନ୍ତର୍ଲିପି ଗୀତ।
ପଣ୍ଡିତ। ବାସ୍, ବାସ୍।
ଆଦ୍ୟ ପ୍ରାନ୍ତାକ୍ଷର ଛାଡ଼ି ମଧ୍ୟାକ୍ଷର କର ଯୁକ୍ତ।
ହଁ, ହଁ।
ମତଲବ କହୁଛେ।
କାଁ ବୋଲଛେ?
ଫାର୍ଷ୍ଟଟାକେ ଛାଡ଼ି ଦେ।
ଲାଷ୍ଟଟାକେ ଛାଡ଼ି ଦେ।
ମଝାର ଅକ୍ଷରକେ ବୁଝେ ନେ ବୋଲଛେ।
ବାସ୍, ବାସ୍, ବାସ୍।
ବସେ ନଉଥିବୁ।
ହଁ।
ନଅଟା ଅକ୍ଷର ଯେତେବେଲେ ହେଇଯିବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏଇ ସବାର ଜଣକେ ଦଣ୍ଡବତ ହଉଥିବା।
ଖାଲି ମଝାର ଅକ୍ଷର ବସେଇ ଦେ।
ମଝାର ଅକ୍ଷର ବସେଇ।
ଠିକ ଅଛେ, ଦେଖୁଛେ।
ହରେ ଦେବକୀର ଷୋଳ ସୁତ କଂସ କଲା ଯେଉଁ ହତ। ଦେବକୀର ଷୋଳ ସୁତ କଂସ କଲା ଯେଉଁ ହତ। ତା ମଧ୍ୟରେ କିଏ ଶ୍ରେଷ୍ଠ, ତା ମଧ୍ୟରେ କିଏ ଶ୍ରେଷ୍ଠ, ଶୁଣ ହେ ସାଧୁ ପଣ୍ଡିତ। ଏହି ଅନ୍ତର୍ଲିପି ଗୀତ, ଏହି ଅନ୍ତର୍ଲିପି ଗୀତ, ଶୁଣ ହେ ସାଧୁ ପଣ୍ଡିତ। ସୂର୍ଯ୍ୟ ସୁତ ରାଜା ଜାଣ, ତା ମନ୍ତ୍ରୀ କେ ଅଟେ ପୁଣ।
क्या बात, क्या बात!
ହେ ସୂର୍ଯ୍ୟ ସୁତ ରାଜା ଜାଣ, ତା ମନ୍ତ୍ରୀ କେ ଅଟେ ପୁଣ। କିଏ ଦଶରଥ ସୁତ, ତା ସୁତ କିଏ ଅଟେ ତ, ଶୁଣ ହେ ସାଧୁ ପଣ୍ଡିତ। ଏହି ଅନ୍ତର୍ଲିପି ଗୀତ, ଏହି ଅନ୍ତର୍ଲିପି ଗୀତ, ଶୁଣ ହେ ସାଧୁ ପଣ୍ଡିତ। ଶ୍ରେଷ୍ଠ ରାଜା ଶ୍ରୀ ମଧ୍ୟରେ କେ ଅଟଇ ଏ ସଂସାରେ? ଶ୍ରେଷ୍ଠ ରାଜା ଶ୍ରୀ ମଧ୍ୟରେ କେ ଅଟଇ ଏ ସଂସାରେ? କିଏ ଭୀଷ୍ମଙ୍କ ସୁତ, କିଏ ଭୀଷ୍ମଙ୍କ ସୁତ ତ, ଶୁଣ ହେ ସାଧୁ ପଣ୍ଡିତ। ଏହି ଅନ୍ତର୍ଲିପି ଗୀତ, ଏହି ଅନ୍ତର୍ଲିପି ଗୀତ, ଶୁଣ ହେ ସାଧୁ ପଣ୍ଡିତ। ଏ ପିଲା, ବେଲେ ଗୀତ ଗାଇଦେଲେ ନି ହୁଏ।
ନାଇଁ ହେବାରେ।
ଭାତ ଖାଇଲେ ଜିରାଲେ ଯାକି।
ବାସ୍, ବାସ୍, ବାସ୍।
କଥା କହିଲେ ବୁଝାଲେ ଯାକି ବୋଲଛେ।
ବୁଝାଲା ଯାକ ବୋଲଛେ।
ଆରେ ପିଲା, ଦେବକୀର ଷୋଳ ସୁତ କଂସ କଲା ଯେଉଁ ହତ ବୋଲଛେ।
ଓ। ହଁ।
ଦେବକୀର ଷୋଳ ସୁତ କିଏ କିଏ ଜାଣିଛୁ?
କିଏ କିଏ?
ଶୀତ, ବସନ୍ତ, ହେମନ୍ତ, ଶିଶିର, ବର୍ଷା, ଗ୍ରୀଷ୍ମ, ଏନ୍ତା କରି ଶରତ କରି ସାତଟା ସୁତ।
ଆଚ୍ଛା, ଆଚ୍ଛା।
ତା ମଧ୍ୟରେ ଶ୍ରେଷ୍ଠ କିଏ ଜାଣିଛୁ?
କିଏ?
ବସନ୍ତ।
ହଁ।
ମଝାର ସକ ରଖିନେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସୂର୍ଯ୍ୟ ସୁତ ରାଜା ଜାଣ, ତା ମନ୍ତ୍ରୀ କେ ଅଟେ ପୁଣ।
ହଁ।
ସୂର୍ଯ୍ୟ ସୁତ ବୋଲେ କିଏ ଜାଣିଛୁ?
କିଏ?
ଯମ।
ଯମ।
ଯମର ମନ୍ତ୍ରୀ ନା କେନ ଜାଣିଛୁ?
କାନା?
ନା ଭାଗା।
ଆଚ୍ଛା।
ମଝାର ଭାଗ ରଖିଲେ।
ହଁ।
ଦଶରଥ ସୁତା ଜଣତା ସୁତା କିଏ ଅଟେ ପୁଣ?
ହଁ।
ଦଶରଥଙ୍କର ସୁତ କିଏ ଜାଣିଛୁ?
କିଏ?
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବୋଲୁଥିଲୁ।
ହଁ।
ନାଇଁ ସେ ବାପା।
ହଁ।
ଦଶରଥଙ୍କର ସୁତ ହଉଛି ବିଭୀଷଣ।
ବିଭୀଷଣ, ହଁ।
ବିଭୀଷଣଙ୍କର ସୁତା କିଏ?
କିଏ?
ତ୍ରିଜଟା। ମଝାର ଜଗ ରଖିଲେ।
ଜ।
ଶ୍ରେଷ୍ଠ ରାଜା ଶ୍ରୀ ମଧ୍ୟରେ କିଏ ଅଟ ଏ ସଂସାରେ?
ଆଚ୍ଛା। ରାଇଟ୍।
ରାଜା ମଧ୍ୟରେ କିଏ ଶ୍ରେଷ୍ଠ?
କିଏ?
ଜନକ। ମଝା ନକ ରଖିଲେ।
ଆଚ୍ଛା।
ଭୀଷ୍ମଙ୍କର କେ ସୁତା ତ ବେଲା?
ହୟ।
ଭୀଷ୍ମଙ୍କର ସୁତା କିଏ?
କିଏ?
ରୁକ୍ମିଣୀ।
ଆଚ୍ଛା।
ମଝାର କୁକ ରଖିନି।
ହଁ।
ଇନ୍ତା କରି ମିଶେଇ ଦେଲେ କାଣା ହେଲା?
ସଭା ଜନକୁ ହେଇଛି।
ସବାର ଜନକୁ।
ହଁ।
ଦଣ୍ଡବତ ରହିଗଲା ନା?
ବାସ୍।
ଆରେ ଦେବ ଶିଳ୍ପୀ ବେଦୀ ଜାଣ କାହିଁରେ ରହିଲା ପୁଣ? ହେ ଦେବ ଶିଳ୍ପୀ ବେଦୀ ଜାଣ କାହିଁରେ ରହିଲା ପୁଣ? ହେ ବଣ ମଧ୍ୟେ କିଏ ଶ୍ରେଷ୍ଠ, ବଣ ମଧ୍ୟେ କିଏ ଶ୍ରେଷ୍ଠ, ଶୁଣ ହେ ସାଧୁ ପଣ୍ଡିତ। ଏହି ଅନ୍ତର୍ଲିପି ଗୀତ, ଏହି ଅନ୍ତର୍ଲିପି ଗୀତ, ଶୁଣ ହେ ସାଧୁ ପଣ୍ଡିତ। ହେ କଂସ ରାଜାର ଭଉଣୀ, ଏ କଥା ବିଚାର ପୁଣି। ହେ କଂସ ରାଜାର ଭଉଣୀ, ଏ କଥା ବିଚାର ପୁଣି। ଅସୁରୁନି କ୍ଷୀର ପାନ ହରି କରିଥିଲେ ତ, ଶୁଣ ହେ ସାଧୁ ପଣ୍ଡିତ। ଏହି ଅନ୍ତର୍ଲିପି ଗୀତ, ଏହି ଅନ୍ତର୍ଲିପି ଗୀତ, ଶୁଣ ହେ ସାଧୁ ପଣ୍ଡିତ।
ଓଇ।
ଦେବ ଶିଳ୍ପୀ ବେଦୀ ଜାଣ କାହିଁରେ ରହିଲା ପୁଣ?
ହଁ। ବାସ୍।
ଦେବତା ମାନଙ୍କର ବେଦୀ ଜାଗା କେନ୍ଟା କସ ଜାଣିଛୁ?
ଆରେ ବାପରେ, କେନ୍ଟା?
କଦମ୍ବ।
ଆଚ୍ଛା।
ମଝାର ତକ ରଖିନେ।
ହୟ।
ଦେବ ଶିଳ୍ପୀ ବେଦୀ ଜାଣ କାହିଁରେ ରହିଲା ପୁଣ?
ବାସ୍।
ମଝାର ତକ ରଖିନେ।
ହଁ।
ବଣ ମଧ୍ୟରେ କିଏ ଶ୍ରେଷ୍ଠ?
ରାଇଟ୍।
ଜଙ୍ଗଲ ମଧ୍ୟରେ ଶ୍ରେଷ୍ଠ କିଏ ଜାଣିଛୁ?
କିଏ?
ଖାଣ୍ଡବ।
ଆଚ୍ଛା।
ମଝାର ନକ ରଖିନେ।
ହଁ।
କଂସ ରାଜାର ବୁହାର ନା କାନା ଜାଣିଛୁ?
କାଇନା?
ଦେବକୀ। ମଝାର ବକ ରଖିନେ।
ଆଚ୍ଛା।
ଅସୁରୁଣୀ କ୍ଷୀର ପାନ ହରି କରିଥିଲେ ତ।
ରାଇଟ୍।
କେନ୍ ଅସୁରୁଣୀର କ୍ଷୀର ପାନ କରିଥିଲେ ଜାଣିଛୁ?
କିଏ?
ପୁତନା।
ଆଚ୍ଛା।
ମଝାର ତକ ରଖିନେ।
ତ।
ଇନ୍ତା କରି ମିଶେଇ ଦେଲେ କାଣା ହେଲା?
ସଭା ଜନକୁ ଦଣ୍ଡବତ।